ଅଞ୍ଚଳରେ ପାଳନ ହେଉଛି ରଜ ପର୍ବ। ଆମେ ଆସି ଉପସ୍ଥିତ ଅଛୁ କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ବକ୍ସିବାରିଆ ଗ୍ରାମ ପଞ୍ଚାୟତ ବାଇଜାପଡା ଗ୍ରାମରେ ଧୁମଧାମରେ ପାଳନ ହେଉଛି ରଜ ପର୍ବ। ଆସନ୍ତୁ, ଆମେ ସିଧାସଳଖ ପଚାରି ବୁଝିବା।
ଜଗନ୍ନାଥ, ସମସ୍ତଙ୍କୁ ହାପି ରଜ। ଆଉ ଏଥର ଆମ ଗାଁରେ ବକ୍ସିବାରିଙ୍ଗା ଗ୍ରାମ ପଞ୍ଚାୟତର ବାଇଜାପଡ଼ା ଗ୍ରାମରେ ରଜ ସେଲିବ୍ରେଟ୍ କଲୁ, ବହୁତ ଖୁସି ଲାଗିଲା। ବହୁତ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ରଖାହେଇଛି, ମାନେ ଖେଳକୁଦ ରଖାହେଇଛି, ଛୋଟ ଛୋଟ ପିଲାମାନଙ୍କ ପାଇଁ ଖେଳ ରଖାହେଇଛି, ବୋହୂମାନଙ୍କ ପାଇଁ ଅଲଗା ଖେଳ ରଖାହେଇଛି। ସମସ୍ତେ ମିଶିକି ଏନ୍ଜୟ କଲୁ। ସାଙ୍ଗସାଥି ସମସ୍ତେ ଆମେ ମିଶିକି ବହୁତ ଦିନରୁ ପରିଶ୍ରମ କରିଥିଲୁ, ଯାହା ହଉ ପରିଶ୍ରମର ଫଳ ମିଳିଗଲା। ବହୁତ ଖୁସି ଲାଗୁଛି, ସମସ୍ତେ ଖୁସି ଅଛନ୍ତି, ଦେଖିକି ବହୁତ ଖୁସି ଲାଗୁଛି।
ଆପଣଙ୍କ ଗ୍ରାମରେ ଦେଖନ୍ତୁ, ମୁଁ କହିବାକୁ ଗଲେ ଝିଅ ବୋହୂଙ୍କୁ ଛାଡ଼ିଦେଲେ ଅନ୍ୟ ଗ୍ରାମର ଝିଅ ବୋହୂମାନେ ଆସି ଏଥିରେ ଭାଗ ନେଇପାରିବେ?
ହଁ, ଭାଗ ନେଉଛନ୍ତି, ସେଥିରେ ୱିନର ବି ହେଇଛନ୍ତି। ସେମାନଙ୍କ ପାଇଁ ବିଭିନ୍ନ ପ୍ରକାର ପୁରସ୍କାର ବି ରଖାହେଇଛି। ପ୍ରଥମ, ଦ୍ୱିତୀୟ, ତୃତୀୟ ଶ୍ରେଣୀର ସମସ୍ତଙ୍କ ପାଇଁ ମାନେ ପୁରସ୍କାର ରଖାହେଇଛି। ସମସ୍ତେ ଭାଗ ନେଉଛନ୍ତି, ଅନ୍ୟ ଗାଁରୁ ବି ଆସିକି ଭାଗ ନେଉଛନ୍ତି, ବହୁତ ଖୁସି ଲାଗୁଛି।
ସମସ୍ତଙ୍କୁ ନମସ୍କାର, ହାପି ରଜ। ଆମର ଯେଉଁ ଷ୍ଟାର୍ଟିଂରୁ ଆମର ଯେଉଁ ପହିଲି ରଜ ରୁ ଆରମ୍ଭ କରିକି ଯେଉଁ 4 ଦିନ ଆମର ରଜ ଅଛି, 4 ଦିନର ଭିତରୁ ଆମର ଆଜିଠୁ ଆରମ୍ଭ ହେଇଛି। ପିଲାଠାରୁ, ଛୋଟ ପିଲାଠାରୁ ମା ଭଉଣୀମାନଙ୍କ ପର୍ଯ୍ୟନ୍ତ, ଝିଅମାନଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ପାଇଁ ଖେଳ ଅଛି। ସମସ୍ତେ ଏନ୍ଜୟ କରୁଛନ୍ତି ଖେଳ ସହିତ। ପୂର୍ବରୁ ଆମର ଯେଉଁ ଗତ ବର୍ଷ ହେଇଥିଲା, ତାଠୁ ଏବେ ଟିକେ ଭଲ ହେଇଛି। ସମସ୍ତେ ପାର୍ଟିସିପେଟ୍ କରୁଛନ୍ତି ଆଉ ସମସ୍ତେ ଖୁସି ଅଛନ୍ତି। ଆଶା କରୁଛି ଏଇଟା ଆଗ ବର୍ଷକୁ ବି ମଧ୍ୟ ଏନ୍ଜୟ କରିବେ, ସମସ୍ତେ ମିଶିକି ରହିବେ ଆଉ ଭଲରେ ଏନ୍ଜୟ କରିବେ।